କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ରାଣୀପଡ଼ା ଛକଠାରେ ବନ୍ଧୁକ ଦେଖାଇ ବିକଳାନନ୍ଦ କରଙ୍କ ମିକ୍ସଚର ଗାଡ଼ିରେ ଥିବା ସେଲ୍ସମ୍ୟାନଙ୍କଠାରୁ ଲୁଟି ନେଲେ ୫,୪୬,୦୦୦ ଟଙ୍କା। କେନ୍ଦ୍ରାପଡ଼ାଠାରୁ ସେଲ୍ସମ୍ୟାନ୍ ମିକ୍ସଚର ବିକ୍ରି କରି ଟଙ୍କା ଆଣି ଆସୁଥିବାର ଅନୁମାନ କରି କେନ୍ଦ୍ରାପଡ଼ାଠାରୁ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଏହି ମିକ୍ସଚର ଗାଡ଼ିକୁ ଫଲୋ କରି ଆସି ରାଣୀପଡ଼ା ଛକଠାରେ ଆଗରୁ ଗାଡ଼ିକି ଅଟକାଇ ଅତର୍କିତ ଭାବେ ଡ୍ରାଇଭର ଓ ସେଲ୍ସମ୍ୟାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଡ଼ ମାରି ଟଙ୍କା ଲୁଟ୍ କରିଥିବା ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ ହୋଇଛି।
ଆମ ମିକ୍ସଚର ଗାଡ଼ି ଆଜ୍ଞା, ଆମେ ଯାଉଥିଲୁ ହିସାବ ଦେବା ପାଇଁ। ଆମକୁ ତିନି ଜଣ ଗାଡ଼ି ଅଟକେଇକି, ବାଇକ୍ ଅଟକେଇକି, ମାଉଜର ଦୁଇ ଜଣଙ୍କୁ ଲଗେଇକି ଆମର ପଇସା ବ୍ୟାଗ୍ଟା ନେଇକି ପଳେଇଗଲେ। ବାଇକ୍ରେ ଆଜ୍ଞା ଥିଲେ ସେ, ଆମ ଦିହରେ ମାଉଜର ଲଗେଇକି ଆମ ବ୍ୟାଗ୍ଟା ନେଇକି ପଳେଇଲେ ଆଜ୍ଞା। ବ୍ୟାଗ୍ରେ ଆଜ୍ଞା ପଇସା ଥିଲା, ଚେକ୍ ଫେକ୍ ଥିଲା, ଏଇସବୁ ଥିଲା, ଖାତାପତ୍ର ଥିଲା। ପଇସା କେତେ ଥିଲା ଆଜ୍ଞା କହିପାରୁନି, 4ରୁ 5 ଲକ୍ଷ ଖଣ୍ଡେ ଥିଲା। ଆମେ କେନ୍ଦ୍ରାପଡ଼ାରୁ ଆଜ୍ଞା ଆସିଥିଲୁ, କେନ୍ଦ୍ରାପଡ଼ା ବଡ଼ହାଟ। ଆମେ ସାଲେପୁର ଯାଉଥିଲୁ ହିସାବ ଦେବା ପାଇଁ। ସେ ଗାଡ଼ି ବାଇକ୍ ଆମ ପଛରେ ଆଜ୍ଞା ଆସିକି ଫଲୋ କରିକି ଗାଡ଼ି ନମ୍ବର ପ୍ଲେଟ୍ରେ ଆଣିକି ବାଡ଼େଇ ଦେଲା। ମୁଁ ନେଇ ବାଡ଼େଇ ଦେଲି। ତାପରେ ସେ ପୁରା ଓହ୍ଲେଇକି ସାଙ୍ଗେ ସାଙ୍ଗେ ଦୁଇଟା ମାଉଜର ଲଗେଇକି ପଇସା ବ୍ୟାଗ୍ଟା ଧରିକି, ବାଇକ୍ରେ ଆଜ୍ଞା ତିନି ଜଣ ଥିଲେ। ଗାଡ଼ି ନମ୍ବର ଆଜ୍ଞା ଉପରେ ଖାଲି 34 ଲେଖା ହେଇଛି, OD 34, ଆଉ ତଳ ନମ୍ବର କିଛି ଲେଖା ହେଇନି ଆଜ୍ଞା। ଆଜ୍ଞା ଏ ଆଇଛନ୍ତି, ଆସିକି ଥାନାବାଲା ଦେଖି ଦାଖିକି ଗଲେଣି। ଆମେ ତିନି ଜଣ ଥିଲୁ ଆଜ୍ଞା। ମୁଁ ଥିଲି, ମୁଁ ଡ୍ରାଇଭର ଆଜ୍ଞା, ଇଏ ସେଲ୍ସମ୍ୟାନ୍ ଆଉ ମ୍ୟାନେଜର।
ପୁରୁଣା ଘଟଣା, ଆମର କେନ୍ଦ୍ରାପଡ଼ାରୁ ସାଇଡ଼ରୁ ତିନି ଜଣ ବାଇକ୍ରେ ଆସିଲେ। ଆସିକିନା ହଠାତ୍ କିନା ବ୍ରେକ୍ ମାରିଦେଲେ ରାସ୍ତା ମଝିରେ। ଏଇ ସ୍ପଟ୍ ଉପରେ ବ୍ରେକ୍ ମାରିଲେ। ମଝିରେ ମାରିଲା ପରେ ଏଠୁ ଦୁଇ ଜଣ ଭଡ଼ା ଭଡ଼ା ଓହ୍ଲେଇ ଆଇଲେ। ଓହ୍ଲେଇ ଆସିକିନା ଆମ ସାର୍ ମ୍ୟାନେଜର ଯିଏ ଥିଲେ, ତାଙ୍କ ପେଟରେ ଗୋଟେ ଆଉ ଡ୍ରାଇଭର ବେକର ପାଖରେ ଗୋଟେ ରିଭଲଭର ଲଗେଇଲେ। କହିଲେ, "ଚାବି ଦିଅ।" ଆରେ ଚାବି କ'ଣ? ନା, ଗାଡ଼ି ଚାବି ଦିଅ। ଗାଡ଼ି ଚାବି ଦେଖିଲା ବେଳକୁ ବେଗ୍ ଆମର ସାର୍ଙ୍କ ଗୋଡ଼ ପାଖରେ ବେଗ୍, ବ୍ଲାକ୍ କଲର୍ର ଏୟାର ବେଗ୍ ଥିଲା। ସେଠୁ ସାର୍ଙ୍କୁ ପେଟରେ ଦୁଇ ତିନିଟା ଭୁଷା ମାରିଲେ। ସେଠୁ ମୁଁ ମଝିରେ ବସିଥାଏ। ସେଠୁ ତାଙ୍କୁ ବେଗ୍ଟାକୁ ଛଡ଼େଇ ନେଇକିନା ପଛରେ ପକେଇ, ଯିଏ ମଝିରେ ଜଣେ ବସିଲା, ପଛରେ ବେଗ୍ଟାକୁ ପକେଇ ସିଏ ବାହାରି ପଳେଇଲେ। କଟକ ଆଡ଼କୁ ଗଲେ। FZ ଗାଡ଼ିରେ ଆସି ତିନି ଜଣ ଆଜ୍ଞା। ଥାନାରେ ଅଭିଯୋଗ କରିଛନ୍ତି। ସ୍ପଟ୍ରେ ଆସିକିନା ସେ ଦେଖିକିନା ଗଲେଣି ସାର୍। ହଁ, ଆନୁମାନିକ ସେଇ 5 ଲକ୍ଷ ଭିତରେ ଥିଲା ବୋଧେ। କାହିଁକିନା ପର୍ଟିକୁଲାର ଆମେ କହିପାରିବୁନି, କାହିଁକିନା ଆମର କଲେକ୍ସନ୍, ମୁଁ କଲେକ୍ସନ୍ କରିକିନା ଆଣେ, ସାର୍ଙ୍କୁ ଦେଇଦିଏ। 4-5 ଦିନ, 8 ଦିନର କଲେକ୍ସନ୍ ତା ଦେହରେ ଥିଲା।
ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ଓ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଦିନ ଦ୍ୱିପହରରେ ଛକଠାରେ ଥିବା ଲୋକଙ୍କ ଉପସ୍ଥିତିରେ ଦୁର୍ବୃତ୍ତମାନେ ବେଧଡ଼କ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଘଟଣାରେ ନିଶ୍ଚିନ୍ତ କୋଇଲି ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି।
ମୁଁ ଗାଈ ନେଇକି ଆସୁଥିଲି। ମୁଁ ତିନି ଜଣ ଆସିଲେ, ବାଇ ଇଏ ଗାଡ଼ି ସିଧାରେ ଇଏ ଗାଡ଼ି ଠିଆ କଲେ। ଦୁଇ ଜଣ ଇଏ ୟା ଦେହରେ ଥିଲେ, ଗୋଟେ ଜଣ ଆସିଲେ, ପଇସା ନେଇକି ଗଲା। ତିନି ଜଣ ପଳେଇଗଲେ, ନାଲି ମାସ୍କ ପିନ୍ଧିଥିଲେ। ହଁ, ବନ୍ଧୁକ ବି ଦେଖେଇଲେ ନା। ମୁଁ ଗାଈ ନେଇକି ଆସୁଥିଲି, ନେଇକି ପଳେଇଗଲେ, ଆଉ ତାଙ୍କୁ ମାରୁଛନ୍ତି।
ଯଦି ଏହି ଥାନା ଅଞ୍ଚଳରେ ଦିନରେ ଲୋକେ ସୁରକ୍ଷିତ ନୁହନ୍ତି, ତେବେ ରାତିରେ କିଭଳି ଭାବେ ସୁରକ୍ଷିତ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।